ମୋଦୀ ଗ୍ୟାରେଣ୍ଟି ଆଗରେ ସବୁ ଫଲ୍ସ।
2024ର ନିର୍ବାଚନର ଫଳାଫଳକୁ ସମସ୍ତଙ୍କର ଲକ୍ଷ୍ୟ ଥିଲା। ଯଦି ଆମେ କହିବା, ଟ୍ରେଣ୍ଡ ବଦଳି ଯାଇଛି। ଟ୍ରେଣ୍ଡ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ପଛରେ ପଡ଼ିଯାଇଛନ୍ତି। ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଯଦି ଦେଖିବା, ଜନସମୁଦ୍ର ହୋଇ ସମସ୍ତେ ଖୁସିର ଲହରୀ ଖେଳି ଯାଇଛି। ପଚାରି ବୁଝିବା କ'ଣ ରହିଛି ବିଜେପିର ସ୍ଥିତି ଆଉ କେଉଁ ଦିଗକୁ ଗତି କରିବ ଇଏ ଫଳାଫଳ। ଯେଉଁ ଏବେ ନିର୍ବାଚନର ଟ୍ରେଣ୍ଡ କହିବା ତ ଗୋଟେ ଟ୍ରେଣ୍ଡ ଏବେ ବଦଳି ଯାଇଛି। ଭାରତୀୟ ଜନତା ପାର୍ଟି ବହୁତ ଆଗରେ ଅଛି। କ'ଣ କହିବେ?
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଆକଳନ, ଏକ୍ଜିଟ୍ ପୋଲ୍ର ଆକଳନ ଆଉ ଲୋକମାନଙ୍କର ଯେଉଁ ଆକଳନ ଥିଲା, ଆମର କାର୍ଯ୍ୟକର୍ତ୍ତାଙ୍କର ଯେଉଁ ଆକଳନ ଥିଲା, ଜନମତର ଯେଉଁ ଆକଳନ ଥିଲା, ସେ ଆକଳନ ବାହାରେ ସବୁ କିଛି ହେଇଛି। ଏଠି ଜନମତ କାମ ଦେଇଛି, ଜନ ସର୍ଭେ ଆପଣଙ୍କର ଟୋଟାଲି ଫଲ୍ସ ହେଇଯାଇଛି। ଏଠି ବିଜେଡ଼ି ପ୍ରତି ଯେଉଁ ଆକ୍ରୋଶ ଥିଲା ଲୋକମାନଙ୍କର, ସେ ଆକ୍ରୋଶଟା ଏଠି କାମ ଦେଇଛି। ଏଠି ମୋଦୀ ଗ୍ୟାରେଣ୍ଟି କାମ ଦେଇଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବାକୁ ଯାଉଛି, ଏଇଟା ସିଓର ଜାଣିଥାନ୍ତୁ। ଏଇଟା ଜଷ୍ଟ ଟ୍ରେଲର ଆରମ୍ଭ ହେଲା, ଆଉ ଆସନ୍ତା 2 ଘଣ୍ଟା 2.5 ଘଣ୍ଟା ଭିତରେ ଆପଣ ଟୋଟାଲ ଫିଲ୍ମ ଦେଖିପାରିବେ। ତେଣୁକରି ଆମେ ସମସ୍ତେ ଭାଗ୍ୟବାନ। ଆଜି ମୋଦି ଭଳି ଏକ ବିରାଟ ମାନେ ଶକ୍ତିଶାଳୀ ନେତା ଆମ ପାଖରେ ଅଛନ୍ତି। ମାନେ ଏଭଳି ନେତାଙ୍କ ଅଣ୍ଡରରେ ଆମେ କାମ କରିପାରୁଛୁ। ଆଜି ଭାରତୀୟ ଜନତା ପାର୍ଟିରେ ଆମେ କାମ କରିପାରୁଛୁ, ସେଇଟା ହେଉଛି ଆମ ପାଇଁ ଗର୍ବର ବିଷୟ। ଆଜି ପ୍ରତ୍ୟେକଟି ଓଡ଼ିଆର ଆଜି ଯେଉଁ ଅସ୍ମିତାର କଥା ଉଠୁଥିଲା, ଯେଉଁ ମୁଦ୍ଦା ଉଠୁଥିଲା ଅସ୍ମିତା ବିଷୟରେ, ଓଡ଼ିଶାର ଅସ୍ମିତାକୁ ନେଇକି ଯେଉଁ ଏମାନେ କରିଛନ୍ତି, ସେ ଜିନିଷର ଆଜି ରେଜଲ୍ଟ ଆଜି ଦେଖାଯାଉଛି। ତ ଅଳ୍ପ ସମୟ ଭିତରେ ସବୁ ରେଜଲ୍ଟ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଦେଖନ୍ତୁ, ଏ ମୋଦୀ ଗ୍ୟାରେଣ୍ଟି ଆଗରେ ସବୁ ଫଲ୍ସ। ଗୋଟେ ଭାରତର ମାନେ ସର୍ବଶ୍ରେଷ୍ଠ ଯିଏ ନେତା, ଖାଲି ଭାରତବର୍ଷ ନୁହଁ, ଏଣ୍ଟାୟାର ପୃଥିବୀର ସର୍ବଶ୍ରେଷ୍ଠ ନେତା, ବର୍ତ୍ତମାନ ଯେଉଁ ବିଶ୍ୱଗୁରୁ ହିସାବରେ ଯାହାକୁ ପରିଚାଳିତ ନରେନ୍ଦ୍ର ମୋଦିଜୀ, ତାଙ୍କର ଗ୍ୟାରେଣ୍ଟିଟା ଏମିତି ଛୋଟ ଗ୍ୟାରେଣ୍ଟି ନୁହେଁ। ତାଙ୍କ ଗ୍ୟାରେଣ୍ଟି ଆଜି ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ଖେଳିବାକୁ ଯାଉଛି। ଆପଣ ଦେଖନ୍ତୁ, ଆଉ ଅଳ୍ପ ସମୟ ଭିତରେ ଆପଣ ଯେଉଁ କହୁଛନ୍ତି ଚିଫ୍ ମିନିଷ୍ଟରଙ୍କ କଥା, ଚିଫ୍ ମିନିଷ୍ଟରଙ୍କ କଥା ଦେଖନ୍ତୁ, ସେ ଜଣେ ଭଲ ଲୋକ ହେଇଥାନ୍ତେ, ତାଙ୍କ ବୟସ ହେଇଗଲାଣି, ହାତ ଥରୁଛି, ତାଙ୍କର ଗୋଡ଼ ହାତ ଥରୁଛି, ସେ ତାଙ୍କର ଆଉ ନାହିଁ, ତାଙ୍କର ମାନେ ଅବସ୍ଥା ନାହିଁ। ସେ କୌଣସି ସେ ତାଙ୍କୁ ଯଦି ତାଙ୍କୁ କୁହାଯାଏ ଯେ 30ଟା ଜିଲ୍ଲା ନାଁ କହିବା ପାଇଁ, ସେ 30ଟା ଜିଲ୍ଲା ନାଁ କହିପାରିବେ ନାହିଁ। ତେଣୁ ତାଙ୍କୁ ଜଣେ ରିମୋଟ୍ କଣ୍ଟ୍ରୋଲ ଭଳିଆ ଚଲାଉଥିଲେ। ସେ ତାଙ୍କର ଯେଉଁ ସେ ଜଣେ ବାହାରୁ ଆସିକି ଓଡ଼ିଶାରେ ରାଜ କରିବେ, ଓଡ଼ିଶାର ବିଧାୟକମାନଙ୍କୁ, ଓଡ଼ିଶାର ଏମ୍ପି ମାନଙ୍କୁ, ତାଙ୍କର ଯେଉଁ ତାଙ୍କର କିଛି ରଖିଲେନି, ମାନ ମହତ୍ଵ କିଛି ରଖିଲେନି, ତ ଅଟୋମେଟିକାଲି ଲୋକଙ୍କର ଜନମତ ଆଜି ଏ କାମ ଦେଇଛି, ଆକ୍ରୋଶ କାମ ଦେଇଛି। ଦେଖନ୍ତୁ, 400 ପାର ନାରା ଦେଇଛନ୍ତି ମାନେ କିଛି ତ ଆପଣ 5ଟା ଭିତରେ ଆପଣ ପାଇଯିବେ। ହଁ, କିଛିଟା କମିଯାଇପାରେ, କିନ୍ତୁ ଏଇଆ କିନ୍ତୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ବି ସରକାର କରିବ, ଓଡ଼ିଶାରେ ବି ସରକାର, ଡବଲ ଇଞ୍ଜିନ୍ ସରକାର ତ 100% ହେଉଛି। ଏହାର ମାନେ ଏଥିରେ ମାନେ ସନ୍ଦେହ ହିଁ ନାହିଁ।